ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର, ଓଡ଼ିଶାରେ ଗମ୍ଭୀର ହେବାରେ ଲାଗିଛି ଲଘୁଚାପର ସ୍ଥିତି। ଆପଣମାନେ ଯେମିତି ଜାଣିଥିବେ, କାଲିଠୁ ଲଘୁଚାପର ପ୍ରଭାବରେ ଓଡ଼ିଶାର ସବୁ ଜିଲ୍ଲାରେ ବର୍ଷା ବଢ଼ି ବଢ଼ି ଚାଲିଛି ଏବଂ ଏହା ଶୁଣିବାକୁ ମଧ୍ୟ ମିଳୁଛି ଯେ ଲଘୁଚାପ ପରେ ପରେ ଆସୁଛି ଗୋଟେ ବାତ୍ୟା, ତା ନାମ ହେଉଛି କ୍ୟାର୍। ତେବେ ଏହି ବାତ୍ୟା ବିଷୟରେ ମଧ୍ୟ ଆପଣଙ୍କୁ ଆଜି ଅବଗତ କରାଇବି ଆଉ କ'ଣ ରହିବ ଆଗକୁ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ଆଜି ଆପଣମାନେ ଜାଣିପାରିବେ। ଆଉ ଆଗକୁ ଯଦି ପାଣିପାଗ ସମ୍ବନ୍ଧୀୟ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଲଘୁଚାପ ଦ୍ୱାରା ଯେଉଁ ଜିଲ୍ଲା ଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହେଉଛି ଆଉ ଆଗକୁ ହେବ, ସେଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, କେନ୍ଦୁଝର, କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ଜଗତସିଂହପୁର, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, କନ୍ଧମାଳ। ଏହିପରି ଯଦି ଦେଖିବାକୁ ଯିବା, ତେବେ ପାଖାପାଖି ସବୁ ଜିଲ୍ଲା ବହୁମାତ୍ରାରେ ପ୍ରଭାବିତ ହେବ ଏବଂ ବର୍ଷା ମଧ୍ୟ ଆହୁରି ବଢ଼ିବ ଏବଂ ଜଣାପଡ଼ୁଛି ଆହୁରି 48 ଘଣ୍ଟା ଓଡ଼ିଶାକୁ ପ୍ରବଳ ମାତ୍ରାରେ ବର୍ଷା ସହ ପବନ ମଧ୍ୟ କେତେକ ଜିଲ୍ଲାରେ ବହିବାର ସମ୍ଭାବନା ଅଛି। ତେବେ ଆଉ ଗୋଟେ ଖବର ମଧ୍ୟ ଆସିକି ପହଞ୍ଚୁଛି କି ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏହା ବାତ୍ୟାର ରୂପ ଆସ୍ତେ ଆସ୍ତେ ନେଉଛି। ତେବେ ଭାରତରେ ଏହି ବାତ୍ୟାର ପ୍ରଭାବ କ'ଣ ରହିବ, ଏହା ତ କିଛି ଘଣ୍ଟାରେ ହିଁ ଜଣାପଡ଼ିବ। ତଥାପି ଏହାର ପ୍ରଭାବରେ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଆଦି ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ କ୍ୟାର୍ ଓମାନ ଆଡ଼କୁ ମୁହାଁଇବ ଏବଂ ଏହାର ପ୍ରଭାବରେ ଘଣ୍ଟାକୁ 200 କିଲୋମିଟର ବେଗରେ ପବନ ବହିବ। କ୍ୟାର୍କୁ ଏକ୍ସଟ୍ରିମଲି ସିଭିୟର କ୍ୟାଟେଗୋରୀରେ ରଖାଯାଇଛି। ତେବେ ମୌସୁମୀ ଯିବା ପରେ ଏହା ହେଉଛି ପ୍ରଥମ ସାମୁଦ୍ରିକ ଝଡ଼। ତେବେ ସ୍କାଏମେଟ୍ର ଆକଳନ ଅନୁଯାୟୀ ଆଗାମୀ 10 ଦିନ ଭିତରେ ଭାରତ ମହାସାଗରରେ ଆଉ ଦୁଇଟି ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ରହିଛି, କାରଣ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ଏବେ ବି ବାତ୍ୟା ଅନୁକୂଳ ପରିବେଶ ରହିଛି। ପ୍ରଥମଟି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଆସନ୍ତାକାଲି ତାମିଲନାଡ଼ୁ ଉପକୂଳ ଦେଇ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ବର୍ଷା ହେବ। ତେବେ ଏହି ଲଘୁଚାପର ଗତି ଉପରେ ବର୍ଷାର ପରିମାଣ ନିର୍ଭର କରିବ। ତେବେ ଅନ୍ୟ ବାତ୍ୟାଟି ସୃଷ୍ଟି ହେବା ପରେ ଅକ୍ଟୋବର 27ରେ ଫିଲିପାଇନ୍ସ ଉପକୂଳ ଛୁଇଁବ ଏବଂ ନଭେମ୍ବର 1 ତାରିଖ ବେଳକୁ ବଙ୍ଗୋପସାଗରକୁ ଆସିବ। ତେବେ ସ୍କାଏମେଟ୍ର କହିବା ଅନୁଯାୟୀ ବର୍ତ୍ତମାନ ସାମୁଦ୍ରିକ ଝଡ଼ଗୁଡ଼ିକର ଗତି ଏବଂ ଲ୍ୟାଣ୍ଡଫଲ୍କୁ ନେଇକି ଆକଳନ କରିବା କଷ୍ଟକର ହୋଇପଡ଼ୁଛି, କାରଣ ପରିବେଶରେ ପରିବର୍ତ୍ତନ ଏବଂ ସମୁଦ୍ରର ଉପରିଭାଗ ଉତ୍ତପ୍ତ ରହିବା ସାଙ୍ଗକୁ ପବନର ବେଗ କମିଯାଉଛି। ତେବେ ଆପଣମାନେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ, କିଛି ସମୟ ଭିତରେ ଜଣାପଡ଼ିଯିବ କ'ଣ ରହିବ ଆଗକୁ ଏହାର ଅପଡ଼େଟ୍। ସେ ପର୍ଯ୍ୟନ୍ତ ଆପଣମାନେ ଯେମିତି ହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ସାଙ୍ଗସାଥିଙ୍କ ଯେମିତି ହେଲେ ଏଇ ଭିଡ଼ିଓଟିକୁ ଦେଖାନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ଭଲ ପାଉଛନ୍ତି, ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।